ହାଏ ଭିଉର୍ସ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। Very very important video, vocational trainer job 2026 new vacancy। ଯେଉଁ 315ଟା ସ୍କୁଲ ବାକି ରହିଯାଇଥିଲା, 315 ସ୍କୁଲ ଭିତରୁ ଆମର ଯେଉଁ 225ଟା ଅଛି ଆମର ସମଗ୍ର ଶିକ୍ଷାର ଆଉ 90ଟା ଆମ PMC ସ୍କୁଲର ଯେଉଁ ରହିଯାଇଛି, ପିଲାମାନେ ବହୁତ ଚିନ୍ତିତ ଥିଲେ। ତାଙ୍କର କ୍ୱାଲିଫିକେସନକୁ ନେଇ ପ୍ରୋବ୍ଲେମ୍ ହୋଇଥିଲା, ଯାହାଫଳରେ ସେଇଟା ଷ୍ଟେ ହୋଇଯାଇ ରହିଯାଇଥିଲା ଆଉ ଭ୍ୟାକେନ୍ସି ସେଗୁଡ଼ାକ ସବୁ ଦେଇନଥିଲେ। ହେଲେ ତା'ର ସବୁ ଅନ୍ତ ଘଟିଛି। ବର୍ତ୍ତମାନ ଆମର ଭ୍ୟାକେନ୍ସି ବାହାରି ଯାଇଛି। ହେଲେ କ୍ୱାଲିଫିକେସନ୍ କ'ଣ ରହିବ ଆଉ କେଉଁ କେଉଁ ସ୍କୁଲ, ଯେଉଁ 315ଟା ସ୍କୁଲରୁ PMC school କେଉଁ 90ଟା ଯେଉଁ ଅଛି ଆଉ 225ଟି ଯେଉଁ ଆମର ସମଗ୍ର ଶିକ୍ଷାର ଅଛି, କ'ଣ ରହିବ, ତା ସହିତ VTB criteria କ'ଣ ରହିବ, DO DPCର କାମ କ'ଣ ରହିବ, ସବୁକିଛି। ମାନେ DO DPC ବର୍ତ୍ତମାନ କଥା ପଡ଼ିଥିଲା, DO କମ୍ DPCକୁ ଆମର ସବୁକିଛି ଯାଉଛି, ଡକୁମେଣ୍ଟ ଦିଆଯିବ, ସାଲେରୀ ସେଇଠୁ ଆସିବ। ହେଲେ ତା'ର ଭୂମିକା କ'ଣ ରହିବ, ଭିଟିର ଯେଉଁ ଆମର ଟର୍ନ ଓଭର କେତେ ହେଲେ VTB ମାନେ ପାଇପାରିବେ, କାହିଁକିନା UIରେ ଆମେ ସବୁକିଛି କେଉଁ ସେକ୍ଟର ବାହାରିଛି, ଓକେ, ସ୍କୁଲ ଲିଷ୍ଟ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିବା। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ସବୁ ଡିଟେଲ୍ସ ପ୍ରଥମ କରି ଏଇ ଚ୍ୟାନେଲରେ ହିଁ ଆପଣମାନେ ପାଇପାରିବେ। ତେଣୁ ପୁରା ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନଟି ପାଇପାରିବେ ଏବଂ ଦୟାକରି ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ମୋର ମେମ୍ବରସିପ୍ ମଧ୍ୟ ଅଛି। ଆପଣ ଯଦି ମେମ୍ବରସିପ୍ ଚାହିଁବାକୁ ଚାହାନ୍ତି, ତାହେଲେ କରନ୍ତୁ, ଯେଉଁଟାକି ସିକ୍ରେଟ୍ ସିକ୍ରେଟ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ଭୋକେସନାଲ୍ ଏଜୁକେସନ୍ ଉପରେ ରିଲେଟେଡ଼୍ ସବୁ ଥାଏ। ଓକେ, ତେଣୁ ମେମ୍ବରସିପ୍ ନେବାକୁ ମଧ୍ୟ ଭୁଲିବେ ନାହିଁ। ମେମ୍ବରସିପ୍ ମାତ୍ର 59 ରୁପିସ୍ରେ ମଧ୍ୟ ମୁଁ ମେମ୍ବରସିପ୍ ଦେଇଦେଉଛି ଆପଣମାନଙ୍କୁ, ଯେଉଁଟାକି ଆଉଠୁ କମ୍ ତ ନାହିଁ। ଯଦି କମ୍ ଥାନ୍ତା, ମୁଁ ସେଇଟା ମଧ୍ୟ କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ମେମ୍ବରସିପ୍ 59 ଆରମ୍ଭ ହେଉଛି। ତେଣୁ ଆଉ ମୁଁ କମେଇବାକୁ ଚାହିଁଲେ ମଧ୍ୟ ମୁଁ କମେଇ ପାରୁ ନାହିଁ। ଠିକ୍ ଅଛି, ଏଇସବୁ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ଲମ୍ବା ଭିଡ଼ିଓ ଟିକେ ହେବ, ତେଣୁ ଧୈର୍ଯ୍ୟର ସହିତ ଟିକେ ଶୁଣନ୍ତୁ। ଓକେ, ଯେଉଁ 315ଟା ସ୍କୁଲ ପାଇବାକୁ ଭିତରୁ କ'ଣ କ'ଣ ସ୍କୁଲ ଅଛି, ସବୁକିଛି ଏଇ ଭିଡ଼ିଓ ଭିତରେ ଆପଣମାନେ ପାଇପାରିବେ। ହେଲେ ଚାଲନ୍ତୁ ଆରମ୍ଭ କରିବା। ଦେଖ, ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ ମାନେ UI ଯେଉଁ ଆମେ କହୁଛନ୍ତି, UI for selection of vocational training partner ବା VTBs towards implementation of vocational education program in selected secondary and higher secondary schools in Odisha. Okay, ଆପଣମାନେ ଦେଖନ୍ତୁ, ଏଠି ସବୁ କିଛି ଲେଖା ହେଇଛି। ମାନେ ଏଇଟା ସବୁ ବାହାରିଛି। କେଉଁ ଡେଟ୍ରେ ବାହାରିଛି? ମାର୍ଚ୍ଚ 2026। ମାନେ ଏଇ ଡେଟ୍ରେ ହିଁ ଆସିଛି। ମାର୍ଚ୍ଚ ମାସର ଯେଉଁ ଆସିଛି, 6 ତାରିଖ ଦିନ ଲେଟର୍ଟି ଆମର ଆସିଛି। ଦେଖ, ଡେଟେଡ଼ ଅନ୍ 6/3/2026। ପୁରୁଣା ଲେଟର୍ ନୁହେଁ, ଫ୍ରେଶ୍ ଲେଟର୍ଟି ଆପଣମାନଙ୍କ ସହିତ ମୁଁ ଆଲୋଚନା କରୁଛି। ଓକେ, ହେଲେ ଆମର ଯେଉଁ ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଯେଉଁ ଓସେପା ଲେଟର୍ଟି ବାହାର କରିଛି କ'ଣ? ଟାଇମ୍ ଅଫ୍ କଣ୍ଟେଣ୍ଟସ୍। ଦେଖ, ଟାଇମ୍ ଟେବୁଲଟା ଆମର ଦେଇଦେଇଛି, ଟେବୁଲଟା ଦେଇଦେଇଛି, ଟାଇମ୍ ଟେବୁଲଟା ଆମର ଦେଇଦେଇଛି। ପେଜ୍ ୱାନ୍ରେ କେଉଁଟା କେଉଁଟା ଅଛି, ନୋଟିସ୍ ଇନଭାଇଟିଂ UIଟା ନମ୍ବର ପେଜ୍ 3ରେ ଅଛି। ଏଜେନ୍ସି ଡାଟା ସିଟ୍ ସବୁକିଛି। ଏଜେନ୍ସି ମାନେ ଏବେ ଆପ୍ଲାଏ କରିବେ, ସେଇଟା ଟେଣ୍ଡର ବେସିସ୍ରେ ଯିବ। ଆଉ ଯେଉଁ ଏଜେନ୍ସି ଯେଉଁ ଟେଣ୍ଡର ପାଇଲା, ଯେଉଁ ସ୍କୁଲଟି ପାଇଲା, ସେ ସେଇଟାକୁ VTB ବା VT ସେଠି ଜଏନ୍ କରିବ। ସବୁକିଛି ଏଇ ଭିତରେ ଆମେ ସବୁ ଆଲୋଚନା କରିବା। ଓକେ, ଏ UIର ଟେଣ୍ଡର କେମିତି ହେବ, ମାନେ ଆମର VTB tender over କେତେ ଟର୍ନ ଓଭର ହୋଇଥିଲେ ସେ ଟେଣ୍ଡରଟି ପାଇପାରିବ, ଓକେ, କ୍ରାଇଟେରିଆ କ'ଣ ରହିଛି VTBର, ସବୁ କିଛି ଏଇ ଭିଡ଼ିଓ ମାଧ୍ୟମରେ ସବୁ ଆଲୋଚନା କରିବ। କାହିଁକିନା ଆମେ VT ଚାକିରି କରୁଛନ୍ତି, କିନ୍ତୁ VT ମାନେ VT ଚାକିରି କରୁଛନ୍ତି, କିନ୍ତୁ VTBର ମଡ଼େଲଟା ଆପଣମାନେ ଜାଣିବାକୁ ପଡ଼ିବ। ତାହେଲେ ଏଇ ଚାକିରିକୁ ଆସିଲେ ଆପଣମାନେ ସକ୍ସେସ୍ ପାଇବା ଜାଣିପାରିବେ। ସକ୍ସେସ୍ ତ ଏବେ ବର୍ତ୍ତମାନ ଯେ କେଉଁ ପିଲା ବି ପାଇନାହାନ୍ତି, କାହିଁକିନା 2016 ଯେଉଁ 18ରୁ ପାଇଛନ୍ତି ପିଲା, ସେଗୁଡ଼ା ମଧ୍ୟ ଏବେ ଯାଇ ମଧ୍ୟ 10 ବର୍ଷ ହେଲାଣି, ପିଲାମାନେ ରେଗୁଲାର ହୋଇନାହାନ୍ତି। ତେଣୁ VTB ମଡ଼େଲଟା ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ପଡ଼ିବ କ'ଣ ଏଇ ମଡ଼େଲଟା। ତାହେଲେ ଆପଣମାନେ VT ଚାକିରି କଲେ ଆପଣମାନେ ସାଟିସ୍ଫାଏ ବା ଜାଣିପାରିବେ। ଠିକ୍ ଅଛି, ନହେଲେ ଆପଣମାନେ ଖାଲରେ ପଡ଼ିଯିବେ। ତେଣୁ ଯେଉଁ ପିଲାମାନେ, ବହୁତ ଗୁଡ଼ିଏ ପିଲା ଅଛନ୍ତି, ଚାକିରି ଚୁକରି ଛାଡ଼ିକି ଭଲ ଭଲ ଚାକିରିରେ 50-60 ହଜାର ଚାକିରି ମଧ୍ୟ ପ୍ରାଇଭେଟ୍ ପାଉଥିଲେ, ସେ ଛାଡ଼ିକି ଏଇଠିକି ଆସିଛନ୍ତି। ସେଇଟା ଏବେ ବର୍ତ୍ତମାନ ଆସିଲା ପରେ ଜାଣୁଛନ୍ତି ଯେ ଏଇଟା ଗଭର୍ଣ୍ଣମେଣ୍ଟ ନୁହେଁ, ଏଇଟା ଗୋଟେ କଞ୍ଚା ପ୍ରାଇଭେଟ୍ରେ ସେମାନେ କାମ କରୁଛନ୍ତି। ତେଣୁ VTB ମଡ଼େଲଟା ଆପଣମାନେ ଜାଣିବାକୁ ପଡ଼ିବ। ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ଆଲୋଚନା କରିବି। ଓକେ, ହେଲେ ଦେଖ, ଆମେ ଏଇ ଯେଉଁ ଆଲୋଚନା କରୁଛନ୍ତି, ନୋଟିସ୍ ବାହାରିଛି ଯେଉଁ UI bus agency seat ସବୁକିଛି, ଓକେ, ଡିସକ୍ଲେମେସନ୍ ଅଫ୍ କନଫିଡେନ୍ସିଆଲି ଯେଉଁ 5 ନମ୍ବର 6 ନମ୍ବର ପେଜ୍ରେ ବି ଅଛି, ସେଗୁଡ଼ା ମଧ୍ୟ ସବୁକିଛି ସେକ୍ଟର ଅଛି, basic pre qualification, eligibility criteria, agencies, okay, ସବୁ ଯା ମାନେ କ୍ରାଇଟେରିଆ କ'ଣ, ଏଲିଜିବିଲିଟି କ'ଣ ଏଜେନ୍ସି ମାନଙ୍କର ମଧ୍ୟ ସେଇଟା ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ଅଛି, ସବୁକିଛି ପେଜ୍ ନମ୍ବର 7 22 ନମ୍ବର ପେଜ୍ରେ ଅଛି। ଓକେ, ଏଗୁଡ଼ା ସବୁକିଛି ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ହେଲେ ଦେଖ, ଓସେପାର ଯେଉଁ ଲେଟରଟା ବାହାରିଛି କ'ଣ ନା ଆମର Notice inviting expression of interest ବା UI ଯେଉଁ ଅଛି, ଯେଉଁ ଆମର 6/3/2026, ମାନେ ବହୁତ ଗୁଡ଼ିଏ ଫ୍ରେଶ୍ ଲେଟର୍ଟା ବାହାର କରିଛନ୍ତି ଆମର ଓସେପା। ହେଲେ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଯେଉଁ ଅଛି ଓସେପା, inviting expression of interest ବା UI from interested and qualified entities from implementation of vocational education program in 315 sector schools, both existing and new schools, comprising of six sector. Okay, ଛଅଟା ସେକ୍ଟର ଆପଣମାନଙ୍କର ବାହାରିଛି ବା ଟ୍ରେଡ୍। ଓକେ, ଛଅଟା ସେକ୍ଟର ଟ୍ରେଡ୍ କ'ଣ କ'ଣ ମୁଁ ଆପଣମାନଙ୍କ ସହିତ ପରେ ମୁଁ ଆଲୋଚନା କରିବି, ଅଛି ସବୁକିଛି ଆଲୋଚନା କରିବି। Approved list till the year 2025 to 26, including 225 number of school under ସମଗ୍ର ଶିକ୍ଷା। ମୁଁ ଆପଣଙ୍କ ସହିତ ଆରମ୍ଭରୁ କହୁଥିଲି, 225ଟା ଯେଉଁ ସମଗ୍ର ଶିକ୍ଷା ସହିତ ଆଉ 90ଟା ଯେଉଁ ଆମ PMC school ସହିତ ଅଛି, ଟୋଟାଲ୍ ହେଉଛି 315ଟା ସେକ୍ଟର ସ୍କୁଲ୍ସର ଆମର ସବୁ ଏଇ ୟୁଆଇଟା ବାହାର କରିଛି। The UI document is available on the OSEPA website oseba.odisha.government.in। ମାନେ ଏଇଟା ଆପଣମାନେ ଆପ୍ଲାଏ କରିବେନି, ଭିଟିମାନଙ୍କ ପାଇଁ ନାହିଁ। ଟିକିଏ ଦୟାକରି ଭଲ ଭାବେ ଜାଣନ୍ତୁ, ଏଇଟା ଭିଟି ମାନେ ଏଇଠି ଆପ୍ଲାଏ କରିବେନି, ଭିଟିପି ମାନେ ଏଇଠି ଆପ୍ଲାଏ କରିବେ, ଟେଣ୍ଡରଟାକୁ ସେମାନେ ଆପ୍ଲାଏ କରିବେ। ଓକେ, ତେଣୁ ଆପଣମାନେ ଆପ୍ଲାଏ କରିବା ଆବଶ୍ୟକ ନାହିଁ। ଭିଟିପି ମାନେ ଏଇଟାକୁ ଆପ୍ଲାଏ କଲା ପରେ ସେମାନେ ଯେଉଁ ସ୍କୁଲ ପାଇବେ, ତାହେଲେ ଆପଣମାନଙ୍କୁ ସେମାନେ ଚୟନ କରିବେ। The agency fulfill ଦେଖ ଲେଖିଲା, the agency fulfilling the prescribed eligibility criteria of UI can access, download the complete document and other details from the above website and apply accordingly. ମାନେ ଆପଣମାନେ ସେଇ ଯେଉଁ ଭିଟିପି ମାନଙ୍କୁ କହୁଛି, ସେଇ ୱେବସାଇଟ୍କୁ ଯାଇକରି ଆପଣମାନେ ଆକର୍ଡ଼ିଂଲି ବା ସେଇ ଅନୁଯାୟୀ ସେମାନେ ସବୁ ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ହେଲେ ଏଇଟା ସବୁ ସେ ଭିଟି ମାନଙ୍କୁ ଦେଇଛି। ହେଲେ କେଉଁ କେଉଁ ଡେଟ୍ ଦେଇଛି, କ୍ରାଇଟେରିଆ ଡେଟ୍ ସେଗୁଡ଼ିକ ଦେଇଦେଇଛି, କ୍ରିଟିକାଲ୍ ଡେଟ୍ ଗୁଡ଼ିକ। Okay, list of key event, ମାନେ କେଉଁ ଦିନ କ'ଣ କ୍ରିଟିକାଲ୍ ଡେଟ୍, ମାନେ କ୍ରିଟିକାଲ୍ ଡେଟ୍ର ଅର୍ଥ କ'ଣ ଦେଖୁଛ ନା, ମାନେ ଏଇ ଡେଟ୍ ଭିତରେ ସେମାନେ କରିବାକୁ ପଡ଼ିବ, ନହେଲେ ଆଉ ପାଇପାରିବେ ନାହିଁ। Okay, date of eligibility of UI document in OSEPA website, ମାନେ କେବେ ପାଇପାରିବେ? 7/3/2026, ଓକେ, ସୁଦ୍ଧା ଆପଣମାନେ ପାଇପାରିବେ ବୋଲି ସେ କହିଛି। Date of conducting pre proposal meeting କେବେ ଅଛି? 17/3/2026 ତାରିଖ 11:30 ଏମ୍ରେ। ହାଇବ୍ରିଡ଼ ମଡ଼େଲ୍ ମଧ୍ୟ ବୋଥ୍ ଆଣ୍ଡ ମାନେ ଭର୍ଚୁଆଲ୍ ଅଛି ଆଉ ପର୍ସନାଲ୍ ମଧ୍ୟ ଅଛି, ବୋଥ୍ ଇନ୍ ପର୍ସନାଲ୍ ଆଣ୍ଡ ଭର୍ଚୁଆଲ୍ର ମଧ୍ୟ ସେମାନେ କରିପାରିବେ। ହାଇବ୍ରିଡ଼ ମଡ଼େଲ୍ ମାନେ ଭିଡ଼ିଓ କଲ୍ ମାଧ୍ୟମରେ ମଧ୍ୟ ସେମାନେ ମିଟିଂଟା କରିପାରିବେ, କାହିଁକିନା ବହୁତ ଦୂର ଯଦି ମାନେ ବାହାର ରାଜ୍ୟର ମଧ୍ୟ ସେମାନେ ଆସୁଛନ୍ତି ପିଢ଼ି ମାନେ, ସେଥିପାଇଁ ଆସିବା ଯଦି ସମ୍ଭବ ହୋଇପାରିଲେ ନାହିଁ, ଭର୍ଚୁଆଲ୍ ମୋଡ଼୍ରେ ମଧ୍ୟ ହାଇବ୍ରିଡ଼ ମଡ଼େଲ୍ରେ ମଧ୍ୟ କରିବେ। କେବେ ଅଛି? 17/3/2026ରେ ପ୍ରି ପ୍ରପୋଜାଲ୍ ଗୋଟେ ମିଟିଂ ହେବ। ସେନି last date of submission of bid କେଉଁଦିନ ଅଛି? 30/3/2026 ତାରିଖ 5ଟା PM ସୁଦ୍ଧା, by 5:30 PM of 30 March 2026. Okay, ହେଲେ ସେମିତି date of opening of technical ବିଡ଼୍ର କେବେ ଅଛି? କେବେ ହେବ ଓପନିଂଟା ହେବ ନା ଆମର at 11 AM of 31st March 2026. Okay, ଏଗୁଡ଼ା ସବୁ ଭିଟିପି ମାନଙ୍କ ପାଇଁ ସେମାନେ ସବୁ କ୍ରାଇଟେରିଆ ସବୁ କରିଛନ୍ତି। Okay, UI for selection of VTPs toward implementation of vocational education. ତେଣୁ ଏଇଟା ଭିଟିପି ମାନେ ସବୁକିଛି ଏଇ କ୍ରାଇଟେରିଆ ଅନୁଯାୟୀ କ୍ରିଟିକାଲ୍ ଡେଟ୍ ଗୁଡ଼ିକ ଦେଇଦେଇଛନ୍ତି, ସେମାନେ ସବୁ ଆପ୍ଲାଏ କରିବେ। ଓକେ, ତା ସହିତ ଦେଖ, ସେକ୍ସନ୍ ୱାନ୍ରେ ଆମର ଦେଲା ଇଣ୍ଟ୍ରୋଡକ୍ସନ୍ ଅଫ୍ ବା introduction to the agency and term and condition, ମାନେ ଏଜେନ୍ସି ମାନଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ, ଆପଣମାନେ ମଧ୍ୟ ଏଇଟା ଜାଣିବାକୁ ପଡ଼ିବ। ଦେଖ, ମେନ୍ ହେଉଛି କ'ଣ ନା ଲିଗାଲ୍ ଏଣ୍ଟିଟିଜ୍ କେମିତି ଆପଣମାନେ ପାଇପାରିବେ ବା ଭିଟି ମାନେ ଆପ୍ଲାଏ କରିପାରିବେ ଏଇ ଟେଣ୍ଡର ପାଇଁ ନା applicant should be a company register under Indian Companies Act 1956 ମସିହା ଆକ୍ଟ ଅନୁଯାୟୀ, କିମ୍ବା ପାର୍ଟନରସିପ୍ ରେଜିଷ୍ଟର ହୋଇଥିବ 1932 ଆକ୍ଟ ଅନୁଯାୟୀ, ପାର୍ଟନରସିପ୍ରେ ମଧ୍ୟ ସେମାନେ ଇଣ୍ଡିଆନ୍ ପାର୍ଟନରସିପ୍ ହୋଇଥିବାକୁ ପଡ଼ିବ। ଓକେ, ଏଗୁଡ଼ା ସବୁ ଅଛି। ଓକେ, ଏଇ ଯେଉଁ ଲିମିଟେଡ଼ ଏଲିଜିବିଲିଟି ପାର୍ଟନରସିପ୍, ଯେଉଁ ଆଜିକାଲି ଲିମିଟେଡ଼ କମ୍ପାନୀ ଗୁଡ଼ିକ ଅଛନ୍ତି, ସେଇଟା 2001 ଆକ୍ଟ 2008 ଅନୁଯାୟୀ। ଓକେ, ଏଇ ଯେଉଁ ସବୁ ଗୁଡ଼ିକ ସେମାନେ ସବୁ ମାନୁଥିବାକୁ ପଡ଼ିବ, ହେଉଥିବାକୁ ପଡ଼ିବ। ଆଜିକାଲି ଦେଖୁଥିବ, କମ୍ପାନୀର ନା ଘର ଅଛି ନା ଦ୍ୱାର ଅଛି, ସେମାନେ ଗୋଟେ ଗୋଟେ ଭିଟି ହୋଇକି ଅଛନ୍ତି। ତେଣୁ କମ୍ପାନୀ ହୋଇଥିବାକୁ ପଡ଼ିବ, ରେଜିଷ୍ଟର ହୋଇଥିବାକୁ ପଡ଼ିବ। ତା ସହିତ ଦେଖ, ମୁଁ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଆପଣଙ୍କ ସହିତ ଆଲୋଚନା କରିବି। ତା ସହିତ କ'ଣ ଅଛି ନା organization presence in state of Odisha, head office, branch office, ମାନେ ଏଇଟା ହେଉଛି ମେନ୍ ଅଫିସଟା, ମେନ୍ ପଏଣ୍ଟଟା। ଦେଖ, ଦୁଇ ନମ୍ବରଟା ମାନେ ସିଏ କହୁଛନ୍ତି ଯେ ଅର୍ଗାନାଇଜେସନ୍ ଯେଉଁ କମ୍ପାନୀଟା ପାଇଲା, ଭିଟିପି ହେଲା, ତାର ମାନେ ଓଡ଼ିଶାରେ, ଓଡ଼ିଶା ହେଉଛି ଆମ ଷ୍ଟେଟ୍, ତାର ଅଫିସ୍ ଗୋଟେ ଥିବାକୁ ପଡ଼ିବ, ନହେଲେ ବ୍ରାଞ୍ଚ ଗୋଟେ ଥିବାକୁ ପଡ଼ିବ। କିନ୍ତୁ କେତେ ଗୁଡ଼ିଏ ଭିଟିପି ଅଛନ୍ତି, ସେମାନଙ୍କର ଅଫିସ୍ ଆଉ ବ୍ରାଞ୍ଚ ଅଛି? ଆପଣମାନେ କୁହନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଯେଉଁ 21, 22, 23 ଭିଟିପି ଅଛନ୍ତି ଓଡ଼ିଶାରେ, ସେମାନେ କେତେ ଗୁଡ଼ିଏ କମ୍ପାନୀକୁ ଛାଡ଼ିଦେଲେ ଆଉ ଅଧିକାଂଶ କମ୍ପାନୀ ଗୁଡ଼ିକ ମାନଙ୍କର ଏଠି ଅଫିସ୍ ହିଁ ନାହିଁ। ଆପଣମାନେ କ'ଣ ୱରିଜ୍ ହେଲେ, କ'ଣ ପ୍ରୋବ୍ଲେମ୍ ହେଲେ ଆପଣମାନେ ଜଣେଇବାକୁ ମଧ୍ୟ ସେମାନେ ଶୁଣୁନାହାନ୍ତି। ଜଣେଇବାକୁ ଅଫିସ୍ ବି ନାହିଁ। ଆପଣ କେଉଁଠିକି ଯାଉଛନ୍ତି? ଓସେପା ସହିତ ବି ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ଓକେ, ଏଇଟା ହେଉଛି ମେନ୍ ପଏଣ୍ଟଟା। ତା ସହିତ ବିଭିନ୍ନ ଗୁଡ଼ିଏ ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖ, ମେନ୍ ମେନ୍ ପଏଣ୍ଟ ଯାହା ମୁଁ କହୁଥିଲି, ସେଇଭଳି ଭାବରେ ତାଙ୍କର କେତେ କୋଟି ଟଙ୍କା ଟର୍ନ ଓଭର ହୋଇଥିବା ପଡ଼ିବ, ଯାହାଫଳରେ ସେ ଗୋଟେ କମ୍ପାନୀ ରେଜିଷ୍ଟର ହୋଇପାରିବ ବା ଭିଟିପି ହୋଇପାରିବ। ଦେଖ, କ'ଣ ଦେଇଛନ୍ତି, ମାନେ average annual turn over 4 crores। ଦେଖ, ମାନେ ଲେଟର୍ କରାହେଉଛି ୟୁଆଇରେ ଲେଟର୍ କରାହେଉଛି, କିନ୍ତୁ 4 କ୍ରୋର୍ସର ଟର୍ନ ଓଭର ସେମାନେ ଦେଖାଇବାକୁ ପଡ଼ିବ। କ'ଣ? Last financial 3 year, okay, last three final year ଭିତରେ ସେମାନେ 4 କ୍ରୋଡ଼ର ଟର୍ନ ଓଭର ଦେଖାଇ ଦିବାକୁ ପଡ଼ିବ। ଓକେ, ସେମିତି ସିକ୍ସରୁ ଯଦି 4ରୁ 6 ହେଇଥିବ, 6 ମାର୍କ ମିଳିବ। ସାର୍, 6ରୁ 8 ହେଇଥିବ, 8 ମାର୍କ ମିଳିବ। 8 କରୋଡ଼ ହେଇଥିଲେ 10 ମାର୍କ ମିଳିବ। ଏମିତି ସେମାନଙ୍କର ସବୁ କ୍ରାଇଟେରିଆ ଅଛି। ଓକେ, ହେଲେ ଏଇ କ୍ରାଇଟେରିଆ କେତେ ଗୁଡ଼ିଏ କମ୍ପାନୀର ଅଛି ଆଉ କେତେ ଗୁଡ଼ିଏ କମ୍ପାନୀର ନାହିଁ। ମାନେ ସେଥିପାଇଁ ସେମାନେ ସାଲେରୀ ବି ମଧ୍ୟ ଭିଟିମାନଙ୍କୁ ଦେଇପାରୁନାହାନ୍ତି। ହେଲେ ଏଇ କ୍ରାଇଟେରିଆ ଅନୁଯାୟୀ ସେମାନଙ୍କୁ ସିଲେକ୍ସନ୍ କରାଯାଉଛି ବର୍ତ୍ତମାନ। ଓକେ, ହେଲେ ଏଇଟା ମେନ୍ ମେନ୍ ପଏଣ୍ଟ ଗୁଡ଼ିକୁ ମୁଁ ଆପଣମାନଙ୍କ ସହିତ ପ୍ରଥମ କରି ଏଇ ଚ୍ୟାନେଲରେ ମୁଁ ସେୟାର କରୁଛି। ଓକେ, ତେଣୁ ଆପଣମାନେ ପୁରା ଶେଷ ଯାଏ ଦେଖନ୍ତୁ। ତା ସହିତ ମୁଁ ଆଲୋଚନା କରିବି ଡିପିସି କମ୍ର କାମ କ'ଣ, ଡିଓ କମ୍ର କାମ କ'ଣ, ଡିଓର କାମ କ'ଣ, ଆପଣମାନଙ୍କୁ ଯେଉଁ କୁହାଯାଉଛି। ଓକେ, ଆଉ କେତେ ରହୁଛି, କେବେ ସେକ୍ଟର ଗୁଡ଼ିକ ଆସିବ, କେଉଁ କେଉଁ ସେକ୍ଟର ଯାହା ଅଛି, ଛଅଟା ସେକ୍ଟର, କ୍ୱାଲିଫିକେସନ୍ କ'ଣ ରହିଛି, ସ୍କୁଲ ଲିଷ୍ଟ କ'ଣ ଅଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ସେୟାର କରିବି। ହେଲା, ହେଲେ ଇଏ ଥିଲା ଆମର ଏଜେନ୍ସି ମାନଙ୍କର ମେନ୍ ମେନ୍ କେତେଗୁଡ଼ା ଯେଉଁ କ୍ରାଇଟେରିଆ ଯେଉଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ସେପରି ଆମେ ବର୍ତ୍ତମାନ ଜାଣିବା ଡିଓ କମ୍ ଯେଉଁ ଡିପିସିର ଭୂମିକା କ'ଣ, ଆମର ଯେଉଁ ଭିଟିପି ଏଇ ମଡ଼େଲର ଅନୁଯାୟୀ ବା ନ୍ୟୁ ୟୁଆଇ ମଡ଼େଲର କାମ କ'ଣ ଆପଣମାନେ ଜାଣିବେ। ଦେଖ, ଡିଓ କମ୍ ଡିପିସି ହେଉଛି, ଦେଖ କ'ଣ ଆମର ନା ସେକେଣ୍ଡ ପାର୍ଟି। ଦେଖ, ଏଠି ଆପଣମାନଙ୍କ ଲେଟର୍ ଲେଖା ହେଇଛି, ଓସେପା ହେଉଛି କ'ଣ ଫାଷ୍ଟ ପାର୍ଟି, ଡିଓ କମ୍ ଡିପିସି ହେଉଛି ସେକେଣ୍ଡ ପାର୍ଟି ଆଉ ଭିଟିପି ହେଲା ଥାର୍ଡ଼ ପାର୍ଟି। ମାନେ ଭିଟିପି କ'ଣ କରିବ, ଓସେପା କ'ଣ କରିବ, ଆମର ଭିଟିପିକୁ ଯେଉଁ ସିଲେକ୍ଟ କରିଛି, ସେ ଭିଟିପି କ'ଣ କରିବ ଯାଇକିରି ଆମର ଡିଓ କମ୍ ଡିପିସିରେ ସବୁ କିଛି ସବମିଟ୍ କରିବ। ଓକେ, ଡକୁମେଣ୍ଟ, ରିପୋର୍ଟ, ବିଲ୍ ସବୁ, ଭାଉଚର ସବୁ କିଛି ସିଏ ଯାଇ ଡିଓ କମ୍ ଡିପିସିରେ ଯାଇକିରି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଅଛି district education officer, DO office ବା ଡିପିସି ଅଫିସରେ ସେମାନେ ଯାଇକିରି ସବୁ ସବମିଟ୍ କରିବେ। ତାହେଲେ ଯାଇକି ଆପଣମାନଙ୍କ ସାଲେରୀ ସେଇଠୁ ଆପଣମାନେ ପାଇପାରିବେ। ଓକେ, ଆପଣମାନେ ଯେଉଁ ଏବେ ଡକୁମେଣ୍ଟ ଗୁଡ଼ିକ, ମାନେ ମନ୍ଥଲି ଡକୁମେଣ୍ଟ, ଆବଷ୍ଟ୍ରାକ୍ଟ ଆଉ ଆପଣମାନଙ୍କ ମ୍ୟାନୁଆଲି ଆଟେଣ୍ଡାନ୍ସ ସବୁକିଛି ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ିକିରି ଆପଣ ଭିସି ମାନଙ୍କୁ ପଠାଉଥିଲେ, ସେ ଡକୁମେଣ୍ଟ କରୁଥିଲେ, ପୋଷ୍ଟ ଅଫିସ୍ କରୁଥିଲେ, ବର୍ତ୍ତମାନ ଆମର ଡିଓ କମ୍ ଡିପିସିକୁ ସବୁ ଯିବ, ଯାହାଫଳରେ ସେମାନେ ସବୁ ଆପଣମାନଙ୍କ ସାଲେରୀ ରିଲିଜ୍ କରିବେ। ଓକେ, ଡିଓ କମ୍ ଡିପିସିର କାମ ହେଉଛି ଏତିକି। ମାନେ ସେ ହେଲା ସେକେଣ୍ଡ ପାର୍ଟି। ମନେ ରଖନ୍ତୁ, ଡିଓ କମ୍ ଡିପିସି ହେଉଛି ଆମର ବର୍ତ୍ତମାନ ସେକେଣ୍ଡ ପାର୍ଟି। ଓକେ, ଦେଖ, ଆମର ଯେଉଁ ସାଲେରୀ କଥା କହୁଛି, କ'ଣ କରାହେଉଛି ନା ଆମର ଯେଉଁ ଆମାଉଣ୍ଟଟା ଆନୁଆଲି ହେଉଛି 2,40,000, ପର୍ ମନ୍ଥ ହେଉଛି ଆମର 20,000। ଓକେ, ଏଇଟା ମାନେ ପୁରୁଣା ଅନୁଯାୟୀ ଆମର ଅଛି। ବର୍ତ୍ତମାନ ଯେଉଁ 23,500 ହେଇଛି, ତା'ର ଲେଟର୍ ଏବେ ଯାଇ ବାହାରିନି, କେବେ ଆସିବ ସେଇଟା ଏପ୍ରିଲ ଯେଉଁ କହୁଛନ୍ତି 1 ଏପ୍ରିଲରୁ ମାନେ ଆସିବ ବୋଲି, କିନ୍ତୁ କେବେ ଆସିବ ସେଇଟା କନଫର୍ମେସନ୍ ହେଇନି। ଲେଟର୍ ଆସିଲା ଯେ ଅପେକ୍ଷା କରିବାକୁ ପଡ଼ିବ। ସେହିପରି ଆମର ଭିଟିପି, ସରି, ଭିସି ମାନଙ୍କର ସାଲେରୀ ରହୁଛି 30,000 ବା ତାଙ୍କର ବର୍ଷକୁ ହେଉଛି 3,60,000 ଟଙ୍କା, ମାସକୁ 30,000 ଟଙ୍କାର ଆମର ହେଉଛି ଭିସି ମାନଙ୍କର। ଓକେ, ଆଉ ଭିଟି ମାନଙ୍କର ହେଉଛି 20,000 ଟଙ୍କା, ମାନେ 10,000 ଡିଫରେଣ୍ଟ ପ୍ରାୟ ହୋଇଯାଉଛି। ଏଇଟା ଆପଣମାନେ ତ ଜାଣିଥିବେ। ଠିକ୍ ଅଛି, ଇଏ ଥିଲା ଆମର ଡିଓ କମ୍ ଡିପିସିର କଥା କହିଲି ମୁଁ। ତା ସହିତ ଆମର ମାନେ ଯେଉଁ ଟର୍ନ ଓଭର, ଭିଟିପିର ଟର୍ନ ଓଭର କଥା କହିଲି। ହେଲେ ୟୁଆଇ ପ୍ରୋସେସିଂ ଯେଉଁ ଆପଣମାନେ ଯେଉଁ ଭିଟିପି ମାନେ କରୁଛନ୍ତି, କେତେ ଟଙ୍କା ପ୍ରୋସେସିଂ କରୁଛନ୍ତି, ଫି କ'ଣ ଅଛି, ସେଇଟା ମଧ୍ୟ ଆପଣମାନେ ଜାଣିବାକୁ ପଡ଼ିବ। ହେଲେ ୟୁଆଇ ପ୍ରୋସେସିଂ ଫିଟା ଆମର ବର୍ତ୍ତମାନ ଯେଉଁ ତାଙ୍କେ ଭିଟିପି ମାନେ କରିବେ, 5,000 ଟଙ୍କା ଫିସ୍ ଦେବେ, ତାପରେ ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ସେମାନେ ସବୁ ସିଲେକ୍ସନ୍ କେଉଁ ସ୍କୁଲ ପାଇବେ। ପାଇଲା ପରେ କେଉଁ କେଉଁ ସେକ୍ଟର ବାହାରିଛି, ଆପଣଙ୍କ ସହିତ ମୁଁ ଆଲୋଚନା କରିଦେବି ବର୍ତ୍ତମାନ। ଏଇ ହେଲା ସେକ୍ସନ୍ 2, ଟର୍ମସ୍ ଅଫ୍ ରେଫରେନ୍ସ, ଯେଉଁଟାକି TOR ଯେଉଁ କହୁଛନ୍ତି, ମାନେ ଆମର କେଉଁ କେଉଁ ଯେଉଁ ସେକ୍ଟର ଗୁଡ଼ିକ ବାହାରିଛି। ମୁଁ ଯେଉଁ କହୁଥିଲି ଛଅଟା ସେକ୍ଟର, ଗୋଟେ ହେଉଛି ଏଗ୍ରିକଲଚର, ଆଉ ଗୋଟେ ହେଲା ଆପାରେଲ୍, ଆଉ ଗୋଟେ ହେଲା food processing, beauty and wellness, ଆଉ ଟୁରିଜମ୍ ହସ୍ପିଟାଲିଟି, ଆଉ ଗୋଟେ ହେଉଛି ରିଟେଲ୍। ଓକେ, ହେଲେ ଏଇ ଯେଉଁ ଜବ୍ ରୋଲ୍ ଗୁଡ଼ିକ ଆପଣମାନେ ଜାଣିଥିବେ ତ, ଏଗ୍ରିକଲଚରର ଜବ୍ ରୋଲ୍ ହେଉଛି କ'ଣ? ମାଇକ୍ରୋ ଇରିଗେସନ୍ ଟେକ୍ନିସିଆନ୍ ଯେଉଁ ଅଛି ଆମର। ସେଇପରି ଦେଖ, ଆମର ସେକେଣ୍ଡାରୀ ଆଉ ହାୟର ସେକେଣ୍ଡାରୀରେ ମଧ୍ୟ ବାହାରିଛି। ସେକେଣ୍ଡାରୀ ସ୍କୁଲ ଗୁଡ଼ିକର ଆମର ଅଛି, ହାୟର ସେକେଣ୍ଡାରୀ କଲେଜ ଗୁଡ଼ିକର ମଧ୍ୟ ଆମର ଅଛି ଏଗ୍ରିକଲଚର। ସେମିତି ଆମର ଆପାରେଲ୍ର ମଧ୍ୟ ବାହାରିଛି, ମାନେ ସ୍କୁଲରେ ଟିକେ ଅଧିକ ବାହାରିଛି, ନାଇଁ କି? ସ୍କୁଲର ଟିକେ ଅଧିକ ବାହାରିଛି, ଏଗୁଡ଼ା ସବୁ ଅଳ୍ପ ଅଳ୍ପ ବାହାରିଛି, ଯେଉଁଟାକି ଆମେ କହିପାରିବା ଫୁଡ଼୍ ପ୍ରୋସେସିଂ ଅଳ୍ପ ବାହାରିଛି, ବିୟୁଟି ଆଣ୍ଡ ୱେଲନେସ୍ର ଅଳ୍ପ ବାହାରିଛି।
ଆଉ ରିଟେଲ୍ ଆଉ ଟୁରିଜମ୍ ହସ୍ପିଟାଲିଟିର ଅଳ୍ପ ଅଳ୍ପ ବହୁତ ବାହାରିଛି। ସବୁଠୁ ଅଧିକ ଏଗ୍ରିକଲଚର ଆଉ ଆପାରେଲର ଯେଉଁ ବାହାରିଛି। ଓକେ, ଏଇଟା ହେଉଛି ଆମର ଛଅଟା ସେକ୍ଟର କଥା ଯେଉଁ କହୁଥିଲି। ଏଇ ଛଅଟା ସେକ୍ଟର ଟିକେ କ୍ୱାଲିଫିକେସନ୍ ଉପରେ ପ୍ରୋବ୍ଲେମ୍ ଥିଲା। ହେଲେ କ୍ୱାଲିଫିକେସନ୍ର କ'ଣ ଚେଞ୍ଜେସ୍ ହୋଇଛି, ଚାଲନ୍ତୁ ଜାଣିବା ଆମେ। ଦେଖ, କ୍ୱାଲିଫିକେସନ୍ସ ଅଫ୍ ଭୋକେସନାଲ୍ ଟ୍ରେନର୍ସ ମାନେ କ୍ୱାଲିଫିକେସନ୍ କ'ଣ ରହିଛି ଏଗ୍ରିକଲଚର ପାଇଁ? ଦେଖ, post graduate in horticulture, agriculture from କ'ଣ recognized university institute or recognized, ମାନେ ଆମର ମାନେ PG post କରିଥିବା ପଡ଼ିବ, ନହେଲେ ଏଗ୍ରିକଲଚର ହର୍ଟିକଲଚର PG କରିଥିବେ, ନହେଲେ ଏଗ୍ରିକଲଚର ଗୋଟେ ୟୁନିଭର୍ସିଟିରେ ଆପଣମାନେ past one year working experience ଥାଇପାରେ। ଓକେ, ଏଇଟା ସବୁ ଆମର ଏଗ୍ରିକଲଚର ବାହାରିଛି। କ'ଣ କ'ଣ ଆମର ଅଛି? ତା ସହିତ ଏଜ୍ ଲିମିଟ୍ ଅଛି 15ରୁ 18ରୁ 45 ବର୍ଷ। Okay, as per government rule, ଯଦି OBC, general ଆଉ SC, ST ଯେଉଁ ଅଛି, ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଆପଣମାନେ ସେଇଟା ପାଇପାରିବେ। ଓକେ, ଇଏ ହେଲା ଆମର ଏଗ୍ରିକଲଚରର। ତା ସହିତ ଯଦି ଆପଣମାନେ 2 year diploma in horticulture, agriculture science with at least 2 year work experience ଯଦି ଆପଣମାନେ ଅଛି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏଇ ଯେଉଁ VDP ଯେଉଁ କରିଛି ବା ନୂଆ ନୂଆ ଯେଉଁ କରିଛି, କ୍ୱାଲିଫିକେସନ୍ଟା ଆପଣମାନେ ଟିକେ ଦେଖି ନିଅନ୍ତୁ। ଓକେ, ତା ସହିତ ଆପଣମାନଙ୍କର ବାହାରିଲା ଆମର ଯେଉଁ ଅନ୍ୟ ସେକ୍ଟର ଗୁଡ଼ିକ ଯେଉଁ କହିବା, ଯେଉଁ ଆପାରେଲ କଥା ଯଦି କହିବା, post graduate in textile and clothing or relevant area from recognized institute and university with at least one year work experience ମଧ୍ୟ ଥିଲେ ହେବ। ତାପରେ ଡିଗ୍ରୀ BCom ଯେଉଁ ଆମର ଅଛି, ଗ୍ରାଜୁଏଟ୍ ଇନ୍ ଟେକ୍ସଟାଇଲ୍ ଆଣ୍ଡ ଆମର କ୍ଲଥିଂ ଆଣ୍ଡ କ୍ଲଥିଂ ଉପରେ, ଟେକ୍ସଟାଇଲ୍ ଉପରେ ଯଦି ଆପଣମାନେ ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ହେବ। ତାର ମଧ୍ୟ ଆମର ଅଛି। ଓକେ, ଏଗୁଡ଼ା ସବୁ ହେଉଛି ଆମର ଆପାରେଲ ପାଇଁ। ସେହିପରି ଫୁଡ଼୍ ପ୍ରୋସେସିଂ ପାଇଁ ମଧ୍ୟ ଅଛି, graduate 3 year and 4 year degree in food science and nutrition, food technology, hostel management, hotel management ମଧ୍ୟ ଅଛି। ହୋମ୍ ସାଇନ୍ସ ଅଛି from a recognized institute and university with at least 2 year work experience in hospitality, hotel management, bakery lab। ଆପଣମାନେ ଯଦି କରିଛନ୍ତି, ତାହେଲେ ଫୁଡ଼୍ ପ୍ରୋସେସିଂରେ ମଧ୍ୟ ଆପଣମାନେ ପାଇପାରିବେ। ଏଇଟାର ମଧ୍ୟ ଏଜ୍ କ୍ୱାଲିଫିକେସନ୍ 15ରୁ, ସରି, 18ରୁ 45 ବର୍ଷର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ, ଯେଉଁ ଆମର OBC ପାଇଁ ଆଉ ଜେନେରାଲ୍ ଆଉ SC, ST ପାଇଁ ବି ଅଛି। ଓକେ, ଏପରି ଫୁଡ଼୍ ପ୍ରୋସେସ୍ ଯଦି ଆପଣମାନେ 3 year diploma in hotel management and catering technology from recognized approved university, college and institute with 2 year experience from reputed bakery brand, okay, ଯଦି କରିଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏଇ ଫୁଡ଼୍ ଆଣ୍ଡ ପ୍ରୋସେସିଂରେ ଆପ୍ଲାଏ କରିପାରିବେ। ସେହିପରି ପୋଷ୍ଟ ଗ୍ରାଜୁଏଟ୍ ଇନ୍ ଡିପ୍ଲୋମା 2 ଇୟର୍ର ଯଦି ଅଛି hotel management from recognized university, okay, ସବୁକିଛି ଅଛି। One year diploma in culinary and arts and reputed culinary, ସବୁକିଛି ଯେଉଁ କ୍ରାଇଟେରିଆ ଗୁଡ଼ା ଆପଣମାନେ ପଢ଼ିଛନ୍ତି, ଓକେ, ଏ ପାଠ ପଢ଼ିବ ଆପଣମାନେ ଜାଣିଥିବେ, ସବୁକିଛି ସେ ଡିଟେଲ୍ସ ଦେଇଦେଇଛି। ସେହିପରି ବ୍ୟୁଟି ଆଣ୍ଡ ୱେଲନେସ୍ରେ ମଧ୍ୟ ଦେଇଦେଇଛି କ'ଣ ନା diploma in cosmetology, beauty therapy, beauty culture, beauty and wellness service from a recognized institute with minimum one year work experience in the professional। ଆପଣମାନେ ଯଦି କରିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି। ସେହିପରି ରିଟେଲର ମଧ୍ୟ ଦେଇଛି କ'ଣ, graduate or diploma in retail management, PG diploma in marketing with at least 50% mark and one year teaching or working experience, okay, ଏଇଟା ସବୁ ଆପଣମାନଙ୍କୁ ସେ କହିଛି ରିଟେଲ୍ ପାଇଁ। ସେହିପରି ଆମର ଟୁରିଜମ୍ ହସ୍ପିଟାଲିଟି ମଧ୍ୟ କହିଲି, ଯେଉଁ diploma degree hostel management, hotel management from a recognized institute and university with at least 5 year work experience teaching। ଯଦି ଟିଚିଂ ଏକ୍ସପିରିଏନ୍ସ ଥିବ, ତା ସହିତ ଯଦି ଆପଣମାନେ ଅଲଗା ଯଦି ଏକ୍ସପିରିଏନ୍ସ ଥିବ, ତାହେଲେ ମଧ୍ୟ ହେବ। ସେହିପରି ଡିପ୍ଲୋମା ଇନ୍ ଫୁଡ଼୍ ଆଣ୍ଡରେ, okay, beverage servicing with at least 5 year work experience or teaching experience in food and beverage services, okay, ଏଗୁଡ଼ା ସବୁ ଆପଣମାନଙ୍କର qualification. Diploma in restaurant or banquet service with the little 5 year work experience, teaching experience, ସବୁ କିଛି ଆପଣମାନଙ୍କ ପାଇଁ ଏଠି କହିଦେଇଛି। ଓକେ, ଇଏ ଥିଲା ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି ମଧ୍ୟ। ଓକେ, ଏଇ ଯେଉଁ ଛଅଟା ଟ୍ରେଡ଼ର ସେକ୍ଟରର ଆପଣମାନଙ୍କର କ୍ୱାଲିଫିକେସନ୍ ଆଉ ଏଜ୍ କ୍ରାଇଟେରିଆ ଆପଣମାନେ ମଧ୍ୟ ଜାଣିପାରିଲେ। ଓକେ, ତାହେଲେ ଆମେ ଜାଣିବା ବର୍ତ୍ତମାନ ଆମର ଅନ୍ୟ ଯେଉଁ ଅଛି ସ୍କୁଲ ଲିଷ୍ଟ ଗୁଡ଼ିକ ମଧ୍ୟ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିଦେବି। ଓକେ, ଦେଖିଦିଅନ୍ତୁ ଟିକେ ସ୍କୁଲ ଲିଷ୍ଟ ଗୁଡ଼ିକ। ମୁଁ ଧୀରେ ଧୀରେ ଆପଣମାନଙ୍କ ସହିତ ସବୁ ସେୟାର କରିଦେବି, କେଉଁ କେଉଁ ସ୍କୁଲ ଲିଷ୍ଟ ଅଛି, ତାହେଲେ ଆପଣମାନେ ସେଇଟାକୁ ଆପ୍ଲାଏ କରିପାରିବେ। ଠିକ୍, ଭିଡ଼ିଓଟି ପୁରା ଶେଷ ଯାଏ ଦେଖନ୍ତୁ, ତାହେଲେ ସବୁ ଡିଟେଲ୍ସ, ମାନେ ଏଇ ଚ୍ୟାନେଲରେ ଆପଣମାନେ କେବଳ ଏଇ ଚ୍ୟାନେଲ୍ ହିଁ ଅଛି ଓଡ଼ିଶାର, ଯେଉଁଟାକି ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିଛି। କେତେ ଗୁଡ଼ିଏ ଭାଇ କହୁଥିଲେ ମଧ୍ୟ ଟିକେ ଗୋଟେ କଥାକୁ ବାରମ୍ବାର ଆପଣମାନେ କହୁଛନ୍ତି। ଆରେ ଭାଇ, ବାରମ୍ବାର କହୁଛି କାହିଁକିନା ଆପଣମାନେ ଜାଣନ୍ତୁ, ଶିଖନ୍ତୁ, ତାହେଲେ ଗୋଟେ କିଛି ଭୁଲ ଭାଲ କରିବେ ନାହିଁ। କାହିଁକିନା ବହୁତ ଗୁଡ଼ିଏ ପିଲା ଅଛନ୍ତି, ଭୁଲ ଭାଲ କରିଦେଉଛନ୍ତି, ବାରମ୍ବାର ମୋତେ ଫୋନ୍ କରୁଛନ୍ତି, କଲ୍ କରୁଛନ୍ତି, DM କରୁଛନ୍ତି, ଇନଷ୍ଟାଗ୍ରାମରେ DM କରୁଛନ୍ତି, ତା ସହିତ ଟେଲିଗ୍ରାମରେ ମେସେଜ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ କଲ୍ କରୁଛନ୍ତି, ବିରକ୍ତ ଲାଗୁଛି। ସେଥିପାଇଁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଧୀରେ ଧୀରେ କହିଦେଉଛି। ଆପଣମାନେ ପୁରା ଭିଡ଼ିଓଟି ନ ସ୍କିପ୍ କରିକି ଯଦି ଦେଖିବେ, ତାର ଡିଟେଲ୍ସ ଗୋଟେ ପ୍ରଥମ ପଏଣ୍ଟରୁ ଆରମ୍ଭ କରି ଶେଷ ପଏଣ୍ଟ ମଧ୍ୟ ଆପଣମାନେ ଜାଣିପାରିବେ। ଓକେ, କାହିଁକିନା ଭିଡ଼ିଓଟି ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଟିକେ ସ୍ପିଡ଼ ମଧ୍ୟ କହିଦେଉଛି। ବେଶୀ ଭିଡ଼ିଓ ଲମ୍ବା ହେଲେ ମଧ୍ୟ ମୋତେ ବି ପ୍ରୋବ୍ଲେମ୍ ହେଉଛି। ଏତେ ବଡ଼ ଭିଡ଼ିଓ ହେଲା ପରେ ଆପଣମାନଙ୍କ ସହିତ ସେୟାର କରିବାଟା ମଧ୍ୟ ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ଟିକେ ସ୍ପିଡ଼ କହିଦିଏ, କିନ୍ତୁ ଆପଣମାନେ ଟିକେ ଧୈର୍ଯ୍ୟ ସହିତ ଶୁଣିବେ, ତାହେଲେ ଆପଣମାନେ ସବୁକିଛି ବୁଝିପାରିବେ ଆଉ ବାରମ୍ବାର ଧୈର୍ଯ୍ୟ ହେବେ ନାହିଁ। ଠିକ୍ ଅଛି। ହେଲେ ବର୍ତ୍ତମାନ ସ୍କୁଲ ଲିଷ୍ଟ ଗୁଡ଼ିକ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଟିକେ ଧୀରେ ସ୍ଥିର ଭାବରେ ଦେଖନ୍ତୁ। ଦେଖ, ଏନ୍ଏକ୍ସ 3ରେ ଆମର ଅଛି list of schools with sector and job role. Okay, ଦେଖ, ବରଗଡ଼ର ଆମର ଅଛି, ବରଗଡ଼ର ଏଗ୍ରିକଲଚରର ଅଛି। Okay, secondary school, higher secondary ସ୍କୁଲର ମଧ୍ୟ ବରଗଡ଼ର ଅଛି। ଇଏ ଥିଲା ଆମର ବରଗଡ଼। ସେହିପରି ତାଙ୍କ ୟୁଏସ୍ କୋଡ଼୍ ଯାକୁ ଦେଖ, UDS କୋଡ଼୍ଟା ମାନେ ମାରିଦେଲେ ଆପଣମାନଙ୍କର ସ୍କୁଲଟା ପାଇପାରିବେ, ସ୍କୁଲ ନେମ୍ ମଧ୍ୟ ଅଛି। ଓକେ, ତାର ଆଡ୍ରେସ୍ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସ୍କୁଲର UDS code ସହିତ ତାର ସ୍କୁଲ ନେମ୍ ମାରିଦେଲେ ଗୁଗୁଲରେ ଆପଣମାନେ ସେ ସ୍କୁଲଟା କେଉଁଠି ଅଛି ଆପଣମାନେ ଜାଣିପାରିବେ। ତେଣୁ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖ ସ୍କ୍ରଲ୍ କରୁଛି, ଆପଣମାନେ ଟିକେ ଦେଖିଦିଅନ୍ତୁ। ଇଏ ଥିଲା ଆମର ବରଗଡ଼। ବରଗଡ଼ର କେତେ ଗୁଡ଼ିଏ ସ୍କୁଲ ବାହାରିଛି। ଓକେ, ବରଗଡ଼ ଦେଖ, ବରଗଡ଼ ପଳେଇଲା 12ଟା 11ଟା ସ୍କୁଲ ପ୍ରାୟ ବରଗଡ଼ର। ନାଇଁ, ବରଗଡ଼ ବଲାଙ୍ଗୀର ପଳେଇଲାଣି ନାଇଁ କି? ଇଆଡ଼େ ଭଦ୍ରକ ମଧ୍ୟ ପଳେଇଲାଣି। ଓକେ, ବରଗଡ଼ ଆମର ବାହାରିଛି ପାଞ୍ଚଟା ସ୍କୁଲ। ଓକେ, ପାଞ୍ଚଟା ସ୍କୁଲ। ତାପରେ ଆମେ ପଡ଼ିଲା ଭଦ୍ରକ। ଭଦ୍ରକ ଅଛି ଗୋଟେ, ଯେଉଁଟାକି ଏଗ୍ରିକଲଚର ଅଛି, ହାୟର ସେକେଣ୍ଡାରୀ ସ୍କୁଲ କଲେଜରେ ବାହାରିଛି। ଓକେ, ତାପରେ ବଲାଙ୍ଗୀର। ବଲାଙ୍ଗୀରରେ ମଧ୍ୟ ଆମର ଅଛି ସ୍କୁଲ ଗୁଡ଼ିକରେ secondary school. Okay, secondary school ମାନେ ଆମର ଯେଉଁ 9 10th କଥା କହୁଛି, ହାୟର ସେକେଣ୍ଡାରୀ ମାନେ ଆମର କଲେଜ ଗୁଡ଼ିକ ଆପଣମାନେ ଜାଣିଥିବେ। ଇଏ ହେଉଛି ବଲାଙ୍ଗୀର। ବଲାଙ୍ଗୀର ଦେଖ କେତେଟା ଅଛି। ସେହିପରି ଆମର ଦେଓଗଡ଼ ଅଛି। ଦେଓଗଡ଼ର ମଧ୍ୟ ଏଗ୍ରିକଲଚର ଅଛି। ଓକେ, ଦେଓଗଡ଼ର ସ୍କୁଲ ଗୁଡ଼ିକ ଆଉ UDS code ଗୁଡ଼ିକ ଆପଣମାନେ ଗୁଗଲରେ ସର୍ଚ୍ଚ କଲେ ଜାଣିପାରିବେ ତାର ଆଡ୍ରେସ୍। ଇଏ ହେଲା ଦେଓଗଡ଼। ତାପରେ ଢେଙ୍କାନାଳର ମଧ୍ୟ ଅଛି ଆମର ଆପେରାଲ। ଓକେ, ଢେଙ୍କାନାଳର ଅଛି, ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଅଛି ଢେଙ୍କାନାଳର, ଦେଖିଦିଅ। ତାପରେ ଆମର କଳାହାଣ୍ଡି ଆସିଲା। କଳାହାଣ୍ଡିରେ ମଧ୍ୟ ଏଗ୍ରିକଲଚର ଅଛି ସେକେଣ୍ଡାରୀ ସ୍କୁଲ ଗୁଡ଼ିକ କଳାହାଣ୍ଡି। ଓକେ, ସବୁକିଛି ଡିଟେଲ୍ସ ମୁଁ ସେୟାର କରିବି। ସବୁ ଯାକ ଯେଉଁ 315ଟା ସ୍କୁଲଟା ଅଛି, ସବୁକିଛି ଧୀରେ ଧୀରେ ସ୍କ୍ରଲ୍ କରିବି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ତାପରେ ହେଲା କନ୍ଧମାଳ। ଓକେ, କନ୍ଧମାଳ ଉପରୁ ପଲାଣ୍ଡି, କଳାହାଣ୍ଡି ପରେ ହେଲା କନ୍ଧମାଳ। କନ୍ଧମାଳରେ ମଧ୍ୟ ସେକେଣ୍ଡାରୀ ସ୍କୁଲର ଏଗ୍ରିକଲଚର ଅଛି। ଓକେ, ତ ଛଅଟା ସେକ୍ଟରର ସବୁ ଆପଣମାନଙ୍କ ସହିତ ଏବେ ଆଲୋଚନା କରୁଛି। କନ୍ଧମାଳ। ତାପରେ ଆସିଲା କୋରାପୁଟ। କୋରାପୁଟରେ ମଧ୍ୟ ଏଗ୍ରିକଲଚର ଅଛି ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ। ଓକେ, କୋରାପୁଟ ଆସିଲା। ତାପରେ ଆସିଲା ମାଲକାନଗିରି। ମାଲକାନଗିରି ଗୋଟେ ଅଛି, ଫୁଡ଼୍ ପ୍ରୋସେସିଂ ଆସିଲା। ଓକେ, ମାଲକାନଗିରି ହାୟର ସେକେଣ୍ଡାରୀ ମାନେ ଆମର ଏଇଟା କଲେଜରେ ଅଛି। ଏଇଟା ଦେଖିଦିଅ, ମାଲକାନଗିରି ଏଇଟା କଲେଜ, ହାୟର ସେକେଣ୍ଡାରୀ ମାନେ କଲେଜ, ମାନେ +2 ପିଲାମାନଙ୍କୁ ପଢ଼େଇବେ। ଓକେ, ମାଲକାନଗିରି। ତାପରେ ହେଲା ମୟୂରଭଞ୍ଜ। ମୟୂରଭଞ୍ଜରେ ଏଗ୍ରିକଲଚର ଅଛି। ଓକେ, ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ତାପରେ ହେଲା ନବରଙ୍ଗପୁର। ନବରଙ୍ଗପୁର ମଧ୍ୟ ଏଗ୍ରିକଲଚର ଅଛି ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ। ବଢ଼ିଆ, ବହୁତ ଗୁଡ଼ିଏ ସ୍କୁଲ ଅଛି ନବରଙ୍ଗପୁର। ତାପରେ ଆସିଲା ନୟାଗଡ଼। ନୟାଗଡ଼ର ମଧ୍ୟ ଆପେରାଲ ଅଛି। ଓକେ, ନୟାଗଡ଼ର ଦେଖ ଆପେରାଲ ବାହାରିଛି, ସବୁ ନୂଆ ପୋଷ୍ଟ ଗୁଡ଼ିକ। ସେ ନୂଆ ପୋଷ୍ଟ ହେଲା ନୂଆପଡ଼ା। ନୂଆପଡ଼ାର ମଧ୍ୟ ଏଗ୍ରିକଲଚର ଆସିଛି। ଓକେ, ନୂଆପଡ଼ା। ତାପରେ ଧୀରେ ଧୀରେ ଯିବା, ଆମର ରାୟଗଡ଼ ଆସିଗଲା। ରାୟଗଡ଼ର ମଧ୍ୟ ଏଗ୍ରିକଲଚର ଅଛି। ଓକେ, ତାପରେ ହେଲା ବରଗଡ଼। ପୁଣି ଆସିଲା ବରଗଡ଼। ବରଗଡ଼ର ଦେଖ ଏଗ୍ରିକଲଚର ସେକେଣ୍ଡାରୀ ସ୍କୁଲ ମାନେ 9 10th, higher secondary ମାନେ +2। ଓକେ, ଜାଣିଥିବେ ଆପଣମାନେ। ତାପରେ ହେଲା ବଲାଙ୍ଗୀର। ପୁଣି ଆସିଲା ବଲାଙ୍ଗୀରର ଏଗ୍ରିକଲଚର, ମାନେ ସେକ୍ଟର ୱାଇଜ୍ ସେ ଚେଞ୍ଜ କରିଦେଇଛନ୍ତି ବଲାଙ୍ଗୀରର ଏଗ୍ରିକଲଚର। ତାପରେ ହେଲା ଦେଓଗଡ଼। ଦେଓଗଡ଼ ତ ଆସିଛି ଆମର ଏଗ୍ରିକଲଚର ଦୁଇଟା ଅଛି, ଦେଓଗଡ଼ ଦୁଇଟା ଅଛି। ତାର ଆମର ଗଞ୍ଜାମ ଆସିଲା। ଗଞ୍ଜାମର କିଏ କିଏ ଅଛନ୍ତି କମେଣ୍ଟ କରନ୍ତୁ। ମୁଁ ବି ମଧ୍ୟ ଗଞ୍ଜାମରୁ ବିଲଙ୍ଗସ୍ କରେ, ତେଣୁ ଗଞ୍ଜାମରେ ଯେଉଁମାନେ ଅଛନ୍ତି କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, "I am from Ganjam." ତ ଗଞ୍ଜାମରେ ମଧ୍ୟ ଏଗ୍ରିକଲଚର ଅଛି। ବ୍ରହ୍ମପୁରର ଆମର ଅଛି। ଓକେ, ଗାର୍ଲସ ସ୍କୁଲର ଗୋଟେ ସିଟି ବି କ୍ୟାପିଟାଲ ଅଛି, ହାଇସ୍କୁଲ ଅଛି ଦୁଇଟା, ସବୁ ଯାହା ଗାର୍ଲସ ସ୍କୁଲର ଅଛି। ଏଗ୍ରିକଲଚର ସବୁ ଗାର୍ଲସ ସ୍କୁଲର ଗୋଟେ ଅଛି, secondary school 9 10th। Okay, UDS code ଆପଣମାନେ ଜାଣିଦେଲେ। ତାର କଳାହାଣ୍ଡି। ଓକେ, କଳାହାଣ୍ଡିର ମଧ୍ୟ ଦୁଇଟା ଅଛି। ତାପରେ କୋରାପୁଟ। ତାପରେ ଆସିଲା ମୟୂରଭଞ୍ଜ। ଦେଖନ୍ତୁ, ଏଗ୍ରିକଲଚର ସବୁ ଯାକ କିଛି ଏଗ୍ରିକଲଚର ମୟୂରଭଞ୍ଜ। ତାପରେ ନବରଙ୍ଗପୁର। ନବରଙ୍ଗପୁର କୋରାପୁଟ ପାଖରେ ନବରଙ୍ଗପୁର ଏଗ୍ରିକଲଚର, ନବରଙ୍ଗପୁର ଆସିଲା। ଓକେ, ପୁରା ସବୁ ଆମର ଏଗ୍ରିକଲଚର ବାହାରିଛି। ତାପରେ ହେଲା ବରଗଡ଼। ପୁଣି ବରଗଡ଼ ଆସିଲା ଏଗ୍ରିକଲଚରର। ବରଗଡ଼ର ବହୁତ କିଛି ବାହାରିଛି। ଆପେରାଲ ମଧ୍ୟ ଅଛି ବରଗଡ଼ରେ।
ଓକେ, ତାର ହେଲା ବଲାଙ୍ଗୀର। ବଲାଙ୍ଗୀରରେ ମଧ୍ୟ ଅଛି, ବହୁତ ଗୁଡ଼ିଏ ବାହାରିଛି। ତାପରେ ଢେଙ୍କାନାଳ ଆସିଲା ଆପ୍ରେଲ। ଦେଖ, ଢେଙ୍କାନାଳ ଆପ୍ରେଲର ମଧ୍ୟ ବାହାରିଛି। ଓକେ, ତାପରେ ଆସିଲା ଆମର ଗଜପତି। ଗଜପତିରେ ମଧ୍ୟ ଦେଖନ୍ତୁ ଆପ୍ରେଲ ବାହାରିଛି। ଓକେ, ଆପ୍ରେଲ ବାହାରିଛି ଗଜପତି ଡିଷ୍ଟ୍ରିକ୍ଟ, ଯେଉଁଟାକି ଗଞ୍ଜାମ ପାଖରେ ଅଛି ଗଜପତି ଡିଷ୍ଟ୍ରିକ୍ଟ। ତାପରେ ହେଲା କଳାହାଣ୍ଡି। କଳାହାଣ୍ଡି ଦେଖ, ବଢ଼ିଆ ଏଗ୍ରିକଲଚର ବାହାରିଛି। ଆମର ଗଜପତିରେ ଆପ୍ରେଲ ବାହାରିଛି ନାଇଁ କି? ଓକେ, କଳାହାଣ୍ଡି। ଓକେ, କଳାହାଣ୍ଡିରେ ଏଗ୍ରିକଲଚର ବାହାରିଛି। ସ୍କୁଲ କୋଡ଼୍ ଗୁଡ଼ିକ ଆପଣମାନେ ତା ସହିତ UDISE code ଗୁଡ଼ିକ ମାରିଦେଲେ ଆପଣମାନେ ପାଇପାରିବେ। ସ୍କ୍ରିନସଟ୍ ମାରି ରଖିଦିଅନ୍ତୁ। ଯଦି ଆପଣମାନେ ପାଖାପାଖି କେଉଁ ସ୍କୁଲ ଅଛି, ତାହେଲେ ଆପଣ ଜାଣିପାରିବେ। ଓକେ, କଳାହାଣ୍ଡି। କଳାହାଣ୍ଡିରେ ବହୁତ ଗୁଡ଼ିଏ ଏଗ୍ରିକଲଚର ପୋଷ୍ଟ ବାହାରିଛି। ଓକେ, ତାର ହେଲା କନ୍ଧମାଳ। ପୁଣି କନ୍ଧମାଳ ହେଲା ଏଗ୍ରିକଲଚର ପୋଷ୍ଟ। କନ୍ଧମାଳ ପିଲାମାନେ ଦେଖନ୍ତୁ ଏଗ୍ରିକଲଚର। କୋରାପୁଟ। କୋରାପୁଟ ବଢ଼ିଆ ଜାଗା। ଓକେ, କୋରାପୁଟ। କୋରାପୁଟରେ ମଧ୍ୟ ଏଗ୍ରିକଲଚର ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ତାର ହେଲା ମାଲକାନଗିରି, ପୁଣି ଏଇଟା ଆପ୍ରେଲ ବାହାରିଛି। ନବରଙ୍ଗପୁର ଆଉଥରେ ଆଇଲା ଏଗ୍ରିକଲଚର। ଠିକ୍ ଅଛି, ଓକେ। ତାପରେ ହେଲା ନୟାଗଡ଼, ଆପ୍ରେଲ ବାହାରିଛି। ତାର ନୂଆପଡ଼ା ଏଗ୍ରିକଲଚର। ଦେଖ, କେତେ ଗୁଡ଼ିଏ ସ୍କୁଲ, ବହୁତ ଗୁଡ଼ିଏ ସ୍କୁଲ ଅଛି। 315ଟା ସ୍କୁଲ ବାହାରିଛି ଟୋଟାଲ। ଠିକ୍ ଅଛି। ତାର ହେଲା ଆମର ସୋନପୁର, ସମ୍ବଲପୁର ମଧ୍ୟ ପଳେଇଲା, ରାୟଗଡ଼ ପଳେଇଲା, ନୂଆପଡ଼ା ଅଛି ଭିତରେ। ଓକେ, ତାପରେ ଆମର ଆସିଲା ସୋନପୁର। ସୋନପୁରରେ ମଧ୍ୟ ଏଗ୍ରିକଲଚର ବାହାରିଛି। ଓକେ, ଗୁଡ଼ା ସବୁ ଆପଣମାନେ ସ୍କ୍ରିନସଟ୍ ମାରନ୍ତୁ। ତାପରେ ବରଗଡ଼। ବରଗଡ଼ରେ ମଧ୍ୟ ଦେଖନ୍ତୁ, ଓକେ, ଏଗ୍ରିକଲଚର ଆପ୍ରେଲ ମଧ୍ୟ ବରଗଡ଼ରେ। ଢେଙ୍କାନାଳ ମଧ୍ୟ ଆପ୍ରେଲ ବାହାରିଛି। କନ୍ଧମାଳ, ଢେଙ୍କାନାଳ, ଢେଙ୍କାନାଳ, ଗଜପତି। ଓକେ, ଗଜପତି, ଗଞ୍ଜାମ ଆସିଲା ପୁଣି ଏଗ୍ରିକଲଚର। ଗଞ୍ଜାମ ଦେଖ, ଗଞ୍ଜାମରେ ଏଇଠି ବାହାରିଛି, ତିନିଟା ସ୍କୁଲ ଅଛି। ଓକେ, ଏଗ୍ରିକଲଚରର। ସେହିପରି ଆମର କେଉଁଝର। କେଉଁଝର ମଧ୍ୟ ବାହାରିଛି ଏଗ୍ରିକଲଚର। ମାଲକାନଗିରି, ମୟୂରଭଞ୍ଜ, ଓକେ, ନବରଙ୍ଗପୁର, ସମ୍ବଲପୁର। ସମ୍ବଲପୁରର ଆପ୍ରେଲର ବାହାରିଛି। ସୋନପୁର ପୁଣି ତାର ସୋନପୁରର ମଧ୍ୟ ଏଗ୍ରିକଲଚର। ବାଲେଶ୍ୱରର ମଧ୍ୟ ଏଗ୍ରିକଲଚର, ବାଲେଶ୍ୱର ଏଗ୍ରିକଲଚର, ଭଦ୍ରକ ଏଗ୍ରିକଲଚର। କଟକ। କଟକ ଆସିଲା ଆପ୍ରେଲ। କଟକର ଦୁଇଟା ଆପ୍ରେଲ ବାହାରିଛି। କନ୍ଧମାଳ, ମୟୂରଭଞ୍ଜ ଏଗ୍ରିକଲଚର। ବଲାଙ୍ଗୀର, ଗଜପତି। ଗଜପତିର ଏପ୍ରେଲ, ଗଜପତି ଏପ୍ରେଲ। କନ୍ଧମାଳ ଆପ୍ରେଲ ଆସିଲା ପୁଣି କନ୍ଧମାଳ। କୋରାପୁଟର ଏଗ୍ରିକଲଚର ବହୁତ ଗୁଡ଼ିଏ। କୋରାପୁଟର ଏପ୍ରେଲ ଅଛି, ଏଗ୍ରିକଲଚର ଅଛି। ବହୁତ ଗୁଡ଼ିଏ ସ୍କୁଲ ବାହାରିଛି, 315ଟା ସ୍କୁଲ। ଓକେ, ସେହିପରି ମାଲକାନଗିରି ହେଲା, ନବରଙ୍ଗପୁର ଆସିଲା ଆପ୍ରେଲ, ନବରଙ୍ଗପୁର ଆପ୍ରେଲ। ନୂଆପଡ଼ାରେ ଏଗ୍ରିକଲଚର ଅଛି। ଓକେ, ମୁଁ ଧୀରେ ଧୀରେ ସ୍କ୍ରଲ୍ କରୁଛି, ଆପଣମାନେ ସ୍କ୍ରିନସଟ୍ ମାରନ୍ତୁ। ଆପଣମାନଙ୍କ ଏରିଆଟା ଯେଉଁଟା ଆପଣମାନେ ପାଇବାକୁ ଚାହାନ୍ତି, ସେ ସ୍କୁଲ ଲିଷ୍ଟ ଗୁଡ଼ିକ ଆପଣମାନେ ଯେଉଁ UDISE code ଅଛି, ଗୁଗୁଲରେ ସର୍ଚ୍ଚ କରିଥିଲେ UDISE code ଆଉ ସ୍କୁଲ ନେମ୍ ସର୍ଚ୍ଚ କରିଥିଲେ ତାର ଆଡ୍ରେସଟା ଆପଣମାନେ ଲୋକେସନଟା ପାଇପାରିବେ। ସେହିପରି ବରଗଡ଼ ମଧ୍ୟ ଅଛି। ବଲାଙ୍ଗୀର, ଢେଙ୍କାନାଳ, ଗଞ୍ଜାମ ପୁଣି ଆସିଲା। ଓକେ, ଗଞ୍ଜାମର ଏଗ୍ରିକଲଚର ଆସିଛି, ତିନିଟା ଏଗ୍ରିକଲଚର। ସେଠୁ ମଧ୍ୟ ଆଗେ ଥିଲା ଏଗ୍ରିକଲଚର। ତାର ଝାରସୁଗୁଡ଼ା। ଝାରସୁଗୁଡ଼ା ଆପ୍ରେଲ ଅଛି। କଳାହାଣ୍ଡି agriculture, Koraput agriculture, Koraput, Malkangiri, Mayurbhanj, Nabarangpur agriculture. Okay, Nabarangpur apparel ମଧ୍ୟ ଅଛି। ନବରଙ୍ଗପୁର ଏଗ୍ରିକଲଚର ସହିତ ଆପ୍ରେଲ ମଧ୍ୟ ବହୁତ ଗୁଡ଼ିଏ ଅଛି, ଦେଖନ୍ତୁ। ଓକେ, ବଢ଼ିଆ। ସେହିପରି ନବରଙ୍ଗପୁର ଦେଖନ୍ତୁ, ବହୁତ ଗୁଡ଼ିଏ ଆପ୍ରେଲ ପୋଷ୍ଟ ମଧ୍ୟ ବାହାରିଛି। ସେହିପରି ସମ୍ବଲପୁର ମଧ୍ୟ ଆପ୍ରେଲ ଗୁଡ଼ିକ ବାହାରିଲା। ସୋନପୁର ବାହାରିଲା, କୋରାପୁଟ ଏଗ୍ରିକଲଚର, କଳାହାଣ୍ଡି ଆସିଲା ରିଟେଲ। କଳାହାଣ୍ଡି ଦେଖନ୍ତୁ, ରିଟେଲ ଆସିଲା। ତାପରେ ସୋନପୁର ଟୁରିଜମ ଆଣ୍ଡ ହସ୍ପିଟାଲିଟି ସୋନପୁରରେ ବାହାରିଛି। ସୁନ୍ଦରଗଡ଼ରେ ବିୟୁଟି ଆଣ୍ଡ ୱେଲନେସ୍ ବାହାରିଛି। ବରଗଡ଼ରେ ଟୁରିଜମ ଆଣ୍ଡ ହସ୍ପିଟାଲିଟି ବାହାରିଛି। ସୋନପୁରରେ ଟୁରିଜମ ହସ୍ପିଟାଲିଟି ବାହାରିଛି। Okay, Sonepur tourism and hospitality, Balangir tourism and hospitality. Okay, Balangir, Balangir, Balangir. ତାପରେ କଳାହାଣ୍ଡି beauty and wellness, Gajapati beauty and wellness. ଦେଖ, ସ୍କୁଲ ନାଁ ଚନ୍ଦ୍ରଗିରି ସ୍କୁଲ ଗୋଟେ କ'ଣ ଅଛି ବାହାରିଛି ସେଠି ଗଜପତି। ଓକେ, ଇଏ ଥିଲା ଆମର 315ଟା ସ୍କୁଲର ଫୁଲ୍ ଲିଷ୍ଟ। ଓକେ, ପୁରା ଡିଟେଲ୍ସ ଆପଣମାନଙ୍କ ସହିତ ମୁଁ ଆଲୋଚନା କଲି। ମାନେ 315ଟା ସ୍କୁଲ, ଯେଉଁ 225ଟା ସମଗ୍ର ଶିକ୍ଷା ସ୍କୁଲ, ତାପରେ ଆମର 90ଟା PMC school, ତା ସହିତ VTV criteria କ'ଣ, DO DPCର କମ୍ର କାମ କ'ଣ, VTV turn over କେତେ ହେଇବା ଦରକାର, ମାନେ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଆଲୋଚନା କଲି। ମାନେ ୟୁଆଇ ପ୍ରୋସେସଟା ପୁରା କିଛି ଆଲୋଚନା, ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କ ସହିତ ଆଲୋଚନା କଲି। ମାନେ କେଉଁ ସେକ୍ଟର, ଛଅଟା ଯେଉଁ ସେକ୍ଟର ବାହାରିଛି, କ୍ୱାଲିଫିକେସନ୍ କ'ଣ, ସ୍କୁଲ ଲିଷ୍ଟ ସହିତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତେଣୁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଫୁଲ୍ ଡିଟେଲ୍ସ ସବୁ କିଛି ଜାଣିପାରିବେ। ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଓକେ, ଆଉ ଆପଣମାନେ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓଟି ଶେଷ ଯାଏ ଦେଖିଛନ୍ତି, ତେଣୁ ଆପଣମାନଙ୍କୁ ଧନ୍ୟବାଦ। Thank you for watching. ଏମିତି ଭଲ ପାଇବା ଦେଇଥାନ୍ତୁ, ଆମ ଚ୍ୟାନେଲକୁ ନମ୍ବର ୱାନ୍ ଚ୍ୟାନେଲ୍ ବନାନ୍ତୁ, ଯାହାଫଳରେ ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବାକୁ ଇଚ୍ଛା କରିବି। ଆଉ ମେମ୍ବରସିପ୍ ଯଦି ଆପଣମାନେ ନେବାକୁ ଇଚ୍ଛା କରୁଛନ୍ତି, କାହାକୁ ବାଧ୍ୟ ନାହିଁ, ଯଦି ଇଚ୍ଛା କରୁଛନ୍ତି ତାହେଲେ ମଧ୍ୟ ଆପଣମାନେ ମେମ୍ବରସିପ୍ ନେଇପାରିବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଗୁଡ଼ିକ, କେତେ ଗୁଡ଼ିଏ ଅଛି ଭିଡ଼ିଓ ଗୁଡ଼ିକ, ମାନେ ସମସ୍ତଙ୍କ ସହିତ ସେୟାର କରିହେବ ନାହିଁ, କେତେ ଗୁଡ଼ିଏ ଭିତିରିଆ କଥା, ସେଗୁଡ଼ା ମଧ୍ୟ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଯେଉଁଟାକି ଆପଣମାନେ ମେମ୍ବରସିପ୍ ନେଇଥିଲେ ହିଁ ସେଗୁଡ଼ିକ ଆପଣମାନେ ପାଇପାରିବେ। ମାନେ ପୋଷ୍ଟିଂ ଟାଇମ୍ରେ ହିଁ ଆପଣମାନେ ଏଗୁଡ଼ା ସବୁ ପାଇପାରିବେ। ତେଣୁ ମେମ୍ବରସିପ୍ ଯଦି ଆପଣମାନଙ୍କ ନେବାକୁ ଇଚ୍ଛା, ତାହେଲେ ନେଇଯାଆନ୍ତୁ। 40, 59 ଆଉ ତାଠୁ କମ୍ ଥିଲେ ମୁଁ ଭାବିଥିଲି ଯଦି 1 ରୁପିସ୍ର ମଧ୍ୟ ମେମ୍ବରସିପ୍ ଥାନ୍ତା, ମୁଁ ସେଇଟାକୁ ଏଡ଼୍ କରିଥାନ୍ତି, କିନ୍ତୁ ନାହିଁ, 59ରୁ ହିଁ ଆରମ୍ଭ ହେଉଛି। କାହିଁକି ନା ତା'ର ୟୁଟ୍ୟୁବ୍ର କ୍ରାଇଟେରିଆ ଅନୁଯାୟୀ ମୁଁ ମଧ୍ୟ ସେଟାକୁ ଫଲୋ କରିବାକୁ ପଡ଼ିବ। ସେଥିପାଇଁ 59ରୁ ଆରମ୍ଭ ଅଛି। ଆପଣମାନେ ଚାହିଁଲେ ସିଲଭର ନେଇପାରିବେ, ଆଉ 119ର ମଧ୍ୟ ଅଛି, ଯେଉଁଟାକି ଗୋଲ୍ଡ। ଆପଣମାନେ ମଧ୍ୟ ଚାହିଁଲେ ମଧ୍ୟ ଗୋଲ୍ଡ ନେଇପାରିବେ। କିନ୍ତୁ ଆପଣଙ୍କ ଇଚ୍ଛା, ଆପଣମାନେ ଯେଉଁ ମେମ୍ବରସିପ୍ଟା ନେବାକୁ ଇଚ୍ଛା ଚାହୁଁଛନ୍ତି ନିଅନ୍ତୁ। ଆଉ ଚ୍ୟାନେଲକୁ ଭଲ ପାଇବା ଏମିତି ଦେଇଥାନ୍ତୁ, ଯାହାଫଳରେ ଆପଣମାନଙ୍କ ସହିତ ମୁଁ ଏମିତି ସବୁ କିଛି ଡିଟେଲ୍ସ ଗୁଡ଼ିକ, ଭିଡ଼ିଓ ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ମନୋବଳ ଆସିବ ଆଉ ଆପଣମାନଙ୍କୁ ସେୟାର କରିବାକୁ ଇଚ୍ଛା ହେବ। ଓକେ, ଆଉ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଦେଖା ହେବା ଆଉ ଏକ ଅନ୍ୟ ଭିଡ଼ିଓ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।